ପୂର୍ବତନ ବିଧାୟକ ଏବଂ ସାଥିରେ ଅଛନ୍ତି ଅକ୍ଷୟ ମଲ୍ଲିକ। ଆସନ୍ତା 10 ତାରିଖ ଦିନ ସାମାଜିକ ନ୍ୟାୟ ଅଭିଯାନ ନାମର ଯେଉଁ ଆଲୋଚନା ଚକ୍ର ଆମେ ପାଇଁ ନିମନ୍ତ୍ରଣ କରିଛୁ, ଆପଣମାନେ ତାର ଯେଉଁ ଏଜେଣ୍ଡା ଅଛି ସେ ଏଜେଣ୍ଡା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିବାରୁ ଆପଣମାନେ ଆସିଲେ, ସେଥିପାଇଁ ଧନ୍ୟବାଦ। ତା ସହିତ ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଭାରତବର୍ଷରେ ପଲିଟିକାଲ ଡେମୋକ୍ରେସି, ଭାରତ ସ୍ୱାଧୀନ ହେଲା ପରେ ଭାରତର ସମ୍ବିଧାନକୁ ଯେଉଁମାନେ ପ୍ରସ୍ତୁତ କଲେ ସମସ୍ତଙ୍କୁ ଗୋଟେ ପଲିଟିକାଲ ଡେମୋକ୍ରେସି ଦେଲେ, ଯେଉଁଥିରେ ସମସ୍ତଙ୍କର ଭୋଟ ଅଧିକାର ରହିଲା। ପ୍ରତ୍ୟେକ ବ୍ୟକ୍ତିର ଗୋଟାଏ ଭୋଟ ଏବଂ ଗୋଟାଏ ଭୋଟର ଗୋଟାଏ ମୂଲ୍ୟ, କିନ୍ତୁ ସବୁ ମଣିଷର ସମାନ ମୂଲ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନି। ତ ଗୋଟେ ସୋସିଆଲ ଡେମୋକ୍ରେସି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ପ୍ରତିଷ୍ଠା ହେଇପାରିନି, ସାମାଜିକ ଯେଉଁ ଗଣତନ୍ତ୍ର ବୋଲି ଆମେ ଯାହାକୁ କହୁ, ଏବଂ ତାର ପ୍ରତିଫଳନ ଓଡ଼ିଶାର ମଧ୍ୟ ଆମେ ଦେଖିବାକୁ ପାଉଛୁ। ସେ ସମ୍ପର୍କରେ ଆମେ ଗୋଟାଏ ଲିଫଲେଟ୍ ଗୋଟେ ଡିଜାଇନ୍ କରିଛୁ ଏବଂ ସେଥିରେ ଦେଖେଇଛୁ ଓଡ଼ିଶା ଜନଜୀବନର ପ୍ରକୃତ ଚିତ୍ର କ'ଣ। ଓଡ଼ିଶାରେ SC, ST, OBC, minority ପାଖାପାଖି 94% ଏବଂ ଅନ୍ୟ ଯେଉଁ ସାଧାରଣ ବର୍ଗ ଲୋକ ଅଛନ୍ତି, ପୁଞ୍ଜିପତି ଅଛନ୍ତି, ସେମାନେ କେବଳ 6% ଲୋକ। କିନ୍ତୁ ଆପଣମାନେ ଦେଖିବେ ଏ ଯେଉଁ ଆମେ ଏଥିରେ ସବୁ ଲେଖିଛୁ, ଦର୍ଶେଇଛୁ, ଏଇ 6 ଭାଗ ଲୋକ ସମସ୍ତ ସମ୍ପତ୍ତି, ରାଜନୈତିକ କ୍ଷମତାର ଅଧିକାରୀ ଏବଂ ଏଇ ଯେଉଁ 94% ଲୋକ ଏମାନେ ଭୋଟ ଦିଅନ୍ତି, କିନ୍ତୁ ତାଙ୍କ ଉପରେ କିଛି ଲୋକ ଶାସନ କରନ୍ତି। ଇଏ ସାମାଜିକ ଚିତ୍ର ଓଡ଼ିଶାରେ ବି ଅଛି। ଏବଂ ଆଗକୁ କ'ଣ କଲେ ଓଡ଼ିଶାରେ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠା ହେବ, ସୋସିଆଲ ଡେମୋକ୍ରେସି ପ୍ରତିଷ୍ଠା ହେବ, ସେ ସମ୍ପର୍କରେ ଆଲୋଚନା ଚକ୍ର ଏକ ରଖିଛୁ। ଭୁବନେଶ୍ୱର ଇଡକୋ ଅଡିଟୋରିୟମ ହଲରେ ଆସନ୍ତା 10 ତାରିଖ ସକାଳ 10 ଘଣ୍ଟା ଠାରୁ 5ଟା ପର୍ଯ୍ୟନ୍ତ ଆଲୋଚନା ହେବ। ଏବଂ ଆଲୋଚନାର ବିଷୟବସ୍ତୁ କ'ଣ ରହିବ, ଏଜେଣ୍ଡା, ସେ ଏଜେଣ୍ଡା ଆମେ ପ୍ରସ୍ତୁତ କରିଛୁ। ଆପଣମାନଙ୍କୁ ମୋର ନିବେଦନ, ଯେଉଁ ଏଜେଣ୍ଡା ନେଇ ଆଲୋଚନା ହେବ 2 ଦିନ ପୂର୍ବରୁ, ଆଜି 8 ତାରିଖ ଆଉ କାଲିକି ଆଉ ଗୋଟେ ଦିନ ଅଛି, ତ ଏଇ ଯେଉଁ ଏଜେଣ୍ଡା ଉପରେ ଆପଣମାନେ ପ୍ରଚାର ମାନେ ପ୍ରସାର କରନ୍ତୁ। ଏବଂ ଆଲୋଚନାର ପୂର୍ବରୁ ମଧ୍ୟ ଆମେ ଚାହୁଁଛୁ ବିଭିନ୍ନ ଲୋକଙ୍କଠାରୁ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ଏବଂ ଏ ଦିଗରେ କାମ କରୁଛନ୍ତି, ସୋସିଆଲ ଗଣମାଧ୍ୟମର ଯେଉଁ ମିଡ଼ିଆ ସବୁ ଅଛି ତା ମାଧ୍ୟମରେ ପ୍ରତିକ୍ରିୟା ରଖନ୍ତୁ ଏବଂ ତାଙ୍କର ମତାମତ ରଖନ୍ତୁ। ବର୍ତ୍ତମାନ ମୁଁ ନିବେଦନ କରିବି ମୋର ଅନ୍ୟତମ ଯେଉଁ ଆବାହକ ଅଛନ୍ତି ସାମାଜିକ ନ୍ୟାୟ ଆଲୋଚନା ଚକ୍ରର ଅନ୍ୟତମ ଆବାହକ ଅକ୍ଷୟ ମଲ୍ଲିକଙ୍କୁ, ସେ ଆମର ଆଲୋଚନା ଚକ୍ରର ଏଜେଣ୍ଡା ବିଷୟବସ୍ତୁ ଉପରେ ସେ ଆପଣମାନଙ୍କୁ ଅବଗତ କରାଇବେ।
ଆଜ୍ଞା ନମସ୍କାର। ଆଜି ଆମର ବିଧାୟକ କୋରାପୁଟ 2014ରୁ 18, 2018 ନଭେମ୍ବର 6 ପର୍ଯ୍ୟନ୍ତ ବିଧାୟକ ମହୋଦୟ ଆପଣମାନଙ୍କୁ ଯେଉଁ ସୋସିଆଲ ଇଞ୍ଜିନିୟରିଂ ବିଷୟରେ କହିଲେ, ଯାହା ଭାରତବର୍ଷ ସମ୍ବିଧାନରେ ବ୍ୟବସ୍ଥା ଅଛି, जिसका जितना संख्या भारी उसका उतना भागीदारी, ये ଭାରତବର୍ଷ ସମ୍ବିଧାନରେ ବ୍ୟବସ୍ଥା ଅଛି। ସେଇ ବ୍ୟବସ୍ଥା ଅନୁସାରେ ଓଡ଼ିଶାରେ SC, ST, OBC, minority ଲୋକ 94 ଭାଗ, ସେମାନେ ଶିକ୍ଷା, ସମ୍ପତ୍ତି, ସତ୍ତା, ବ୍ୟବସାୟ, ବାଣିଜ୍ୟ, ଶିଳ୍ପ ଇଏ କ୍ଷେତ୍ରରେ ବହୁ ପଛରେ ଅଛନ୍ତି। ତେଣୁ ସେଇମାନଙ୍କ ଅଧିକାର ପାଇଁ ସାମାଜିକ ନ୍ୟାୟ ଅଭିଯାନ ପ୍ରତିଜ୍ଞାବଦ୍ଧ। ତେଣୁ 5ଟି ଦାବି ଆମେ ଆପଣଙ୍କ ନିକଟରେ ରଖୁଛୁ, ଯାହା ଓଡ଼ିଶାର ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। କୁନ୍ଦୁଲିର ଦଳିତ ଛାତ୍ରୀଙ୍କ ଗଣଦୁଷ୍କର୍ମ ଓ ନ୍ୟାୟ ନ ପାଇ ଝିଅଟିର ଆତ୍ମହତ୍ୟା, କଳିଙ୍ଗନଗର, ମାଇକଞ୍ଚ ଓ କନ୍ଧମାଳରେ ଆଦିବାସୀ ଓ ଦଳିତଙ୍କୁ ପୋଲିସର ନିର୍ମମ ହତ୍ୟାର ଏକ ସ୍ୱତନ୍ତ୍ର ବିଚାର ବିଭାଗୀୟ ତଦନ୍ତ ମାନ୍ୟବର ହାଇକୋର୍ଟର ଜଣେ କାର୍ଯ୍ୟରତ ଜଜଙ୍କ ଦ୍ୱାରା କରାଯାଉ। ରାଜ୍ୟର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ଲୋକସଂଖ୍ୟା ସମୁଦାୟ ଲୋକସଂଖ୍ୟାରେ 94 ଭାଗ। ଏହି ବର୍ଗର ରାଜନୈତିକ କ୍ଷମତା ବହୁ ଦୂରରେ। ଏଣୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ଏହି ବର୍ଗର ଅତି କମରେ 10 ବର୍ଷ ପାଇଁ ସଂରକ୍ଷିତ କରାଯାଉ। ଯଦି ଆପଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ମାନଙ୍କ ପାଇଁ ସଂରକ୍ଷିତ ଥିଲାବେଳେ ଓଡ଼ିଶାରେ 71 ବର୍ଷ ଭିତରେ ଏହି ବର୍ଗ ଯେଉଁମାନେ 94 ଭାଗ ଲୋକ, ଯେଉଁମାନଙ୍କ ଭୋଟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେଇ ବର୍ଗରୁ ପ୍ରତିନିଧିତ୍ୱ କରିନାହାନ୍ତି। ତେଣୁ ଆମର ଦାବି, ଯେଉଁ କଥା ପୂର୍ବତନ ବିଧାୟକ ମହୋଦୟ କହିଲେ, ଅନ୍ତତଃ ପକ୍ଷେ 10 ବର୍ଷ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଉ, ଇଏ ଆମର ଦାବି। ଏହାପରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଶିକ୍ଷା କ୍ଷେତ୍ରରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 18 ବର୍ଷ ହେଲା ସରକାର କରୁଛନ୍ତି, ଗତ 15-16ରେ ଘୋଷଣା କଲେ SC ST ମାନଙ୍କ ଲୋକସଂଖ୍ୟା ରାଜ୍ୟରେ 40 ଭାଗ। ତାଙ୍କୁ ସମ୍ବିଧାନ ବ୍ୟବସ୍ଥା, ଇଏ ଦୟା ନୁହେଁ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ 40 ଭାଗ ଛାତ୍ରଛାତ୍ରୀ ମେଡିକାଲ ଏବଂ ଇଞ୍ଜିନିୟରିଂରେ ଆଡମିସନ କରିବା ପାଇଁ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଚଞ୍ଚକତା କରି ଯେଉଁମାନଙ୍କ ଭୋଟରେ ନବୀନ ବାବୁ 18 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ ବଞ୍ଚିତ କରିଛନ୍ତି ତାଙ୍କ ସାମ୍ବିଧାନିକ ଅଧିକାରରୁ। 20 ଭାଗ ମିଳୁଛି, ଆଉ 20 ଭାଗରୁ ବଞ୍ଚିତ ହେଉଛନ୍ତି। ଘୋଷଣା କରିଥିଲେ ମଧ୍ୟ ସେମାନଙ୍କୁ ଦଉନାହାନ୍ତି। ପଛୁଆ ବର୍ଗ SEBC ଯେଉଁମାନେ ଓଡ଼ିଶାରେ 54 ଭାଗରୁ ଉର୍ଦ୍ଧ୍ୱ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଠି ଶିକ୍ଷା କ୍ଷେତ୍ରରେ ଜିରୋ। ସାରା ଭାରତ ବର୍ଷରେ 27 ଭାଗ ସଂରକ୍ଷଣ ମଣ୍ଡଳ କମିଶନ ଲାଗୁ ପରେ, ଘୋଷଣା ପରେ କାର୍ଯ୍ୟକାରୀ ହେଲା ଭାରତବର୍ଷର ବିଭିନ୍ନ ରାଜ୍ୟରେ। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି 54 ଭାଗ ଏହି ବର୍ଗର ଛାତ୍ରଛାତ୍ରୀ ଥିଲାବେଳେ ଲୋକସଂଖ୍ୟା ଶିକ୍ଷା କ୍ଷେତ୍ରରେ ଜିରୋ ଏବଂ ଚାକିରି କ୍ଷେତ୍ରରେ 27 ଭାଗରୁ ସେମାନେ ବଞ୍ଚିତ ହେଇଛନ୍ତି। ତାଙ୍କୁ ରାଜ୍ୟ ସରକାର କୋର୍ଟର ବାହାନା ଦେଖେଇ 11.25 ଦେଉଛନ୍ତି। ତେଣୁ ଆମର ଦାବି, SC ST OBC ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଯେଉଁ ସାମ୍ବିଧାନିକ ଅଧିକାର, ସଂରକ୍ଷଣ ଅର୍ଥ ଦୟା ନୁହେଁ, ଇଏ ଭାରତବର୍ଷ ସମ୍ବିଧାନରେ ଯାହା ବ୍ୟବସ୍ଥା ହେଇଛି ଇକ୍ୱାଲ ଅପରଚୁନିଟି, ଯେଉଁମାନେ ବଞ୍ଚିତ ସେମାନେ ତାଙ୍କର ଅଧିକାର ହକ୍ ପାଇବା ଦରକାର। ଏହାପରେ ଖଣି, ଓଡ଼ିଶା ଏକ ରାଜ୍ୟ ଯେଉଁଠି 47% ମିନେରାଲ୍ସ। ଯଦି ସାରା ଭାରତବର୍ଷକୁ ଆପଣ ଯୋଡ଼ିବେ, ଗୋଟେ ପଟରେ 4 କୋଟି ଲୋକ ଥିଲାବେଳେ ଗୋଟେ ପଟରେ 120 କୋଟି ବା 115 କୋଟି ଲୋକଙ୍କର ଯେତିକି ତାକତ ଅଛି, ଆର୍ଥିକ ତାକତ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି 47% ମିନେରାଲ୍ସ। କିନ୍ତୁ ଏଇ ମିନେରାଲ୍ସକୁ ଲୁଟ୍ କରୁଛନ୍ତି। ଆପଣ ମାଙ୍ଗାନିଜ କୁହନ୍ତୁ, କ୍ରୋମାଇଟ୍ କୁହନ୍ତୁ, ଅବ୍ର କୁହନ୍ତୁ, ବକ୍ସାଇଟ୍ କୁହନ୍ତୁ, ଲୁହା କୁହନ୍ତୁ, କୋଇଲା କୁହନ୍ତୁ, ଇଏ ରାଜ୍ୟର ଲୁଟ୍ ଚାଲିଛି। ଖଣି ଚୋରି ଯେଉଁମାନେ କରିଛନ୍ତି, ଗତ ଶାହା କମିଶନ ଆସିଲେ 75,000 କୋଟି ଟଙ୍କା ଲୁଟ୍ ହେଇଛି ବୋଲି କହିଲେ, ରାଜ୍ୟ ସରକାର ମାନିଲେ। ଏବେ ସୁପ୍ରିମକୋର୍ଟ କହିଲେ 55,000 କୋଟି ଟଙ୍କା ସେମାନଙ୍କ ଉପରେ ଫାଇନ ହେଲା, ସେମାନଙ୍କୁ ଦେବା ପାଇଁ କହିଲେ। ଖଣି ଚୋରଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆମେ ଦାବି କରୁଛୁ ଏବଂ ସେମାନଙ୍କୁ ମଧ୍ୟ, ଯେଉଁମାନେ ଖଣି ଚୋରି କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ। 50,000 କୋଟି ଟଙ୍କା ଓଡ଼ିଶାର ମାତ୍ର 60ଟି ପରିବାର ଯେଉଁମାନେ ଖଣି ଚୋରି କରିଛନ୍ତି, ଲୁଟ୍ କରିଛନ୍ତି, ସେମାନଙ୍କ ଠାରୁ ଆଦାୟ କରି ଓଡ଼ିଶା ଯୋଉ ଚାଷୀମାନେ କୃଷି ଋଣରୁ ବଞ୍ଚିତ ହେଇଛନ୍ତି, ମାତ୍ର 15,000 କୋଟି ଟଙ୍କା, 15,000 କୋଟି ଟଙ୍କା ମଧ୍ୟ କୃଷି ଋଣ ଛଡ଼ାଯାଉ। ଏହି ଦାବିରେ ଆଜି ଆମେ ଯୋଉ ପ୍ରେସ୍ ମିଟ୍ ଆପଣମାନଙ୍କୁ ଏଇ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଏହି ଦାବି ନେଇକି ଆମେ ଆସନ୍ତା 10 ତାରିଖ ଦିନ ଏକ ସେମିନାର ହେବ, ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ ଏବଂ ଏହି ବାର୍ତ୍ତା ଆମେ ଓଡ଼ିଶାର ଲୋକଙ୍କ ଜୀବନରେ, ଲୋକ ଚରିତ୍ରରେ ପହଞ୍ଚିବା ପାଇଁ ଆପଣଙ୍କୁ ନିବେଦନ କରୁଛୁ। ନମସ୍କାର।
ଏ ଯୋଉ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆପଣ କହୁଛନ୍ତି 10 ବର୍ଷ, କୋଉଠି ଡିମାଣ୍ଡ କେବେ କେମିତି କଣ କରାଯିବ, କଣ ତା ପାଇଁ ଯୋଜନା ରହିଛି?
ଆମର ଭାରତବର୍ଷ ସମ୍ବିଧାନରେ ଯେତେବେଳେ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଚର୍ଚ୍ଚା ହେଲା ପାର୍ଲାମେଣ୍ଟରେ, ଯେ ପ୍ରଥମ ଲ ମନ୍ତ୍ରୀ ଭାରତ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର କହିଥିଲେ ଏବଂ ଯେଉଁ ରାଜ୍ୟମାନଙ୍କରେ ମଧ୍ୟପ୍ରଦେଶ, ବିହାର, ଓଡ଼ିଶାରେ ଯେହେତୁ SC ST ଲୋକ ସଂଖ୍ୟା ଏଠି ବେଶୀ, ଏଇ ବର୍ଗମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ବିକାଶ ପାଇଁ ଯାହା ପାଣ୍ଠି ରହିବ, ଦେଶର ବଜେଟ ଯାହା ପ୍ରୋଭିଜନ, ଏଇମାନଙ୍କ ପାଇଁ, ଏଇ ବିଭାଗ ପାଇଁ ନିଶ୍ଚିତ ଭାବରେ ସାମ୍ବିଧାନିକ ଅଧିକାର, ନିଶ୍ଚିତ ଭାବରେ ଜଣେ SC ST ବର୍ଗରୁ ମନ୍ତ୍ରୀ ହେବେ। ସେଇଭଳି ଭାବରେ ଓଡ଼ିଶା ଯୋଉ ରାଜ୍ୟ ଯୋଉ କଥା କହିଥିଲେ, ଭାରତ ସମ୍ବିଧାନ ବ୍ୟବସ୍ଥା ଅଛି, ଯେହେତୁ ଇଏ ଏକ ସ୍ପେଶାଲ ପ୍ରୋଭିଜନ ଅଛି SC ST OBC Bihar, ପୁରୁଣା ବିହାର ଆଉ ମଧ୍ୟପ୍ରଦେଶ ଓଡ଼ିଶା। ତେଣୁ ସେଇ ନ୍ୟାୟରେ ଯେହେତୁ ଓଡ଼ିଶା 94 ଭାଗ ଏଇ ବର୍ଗର ଲୋକ, ଏଇମାନଙ୍କ ଭୋଟରେ ଭାରତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୁଅନ୍ତି। ତେଣୁ ଆମର ଦାବି, ଯୋଉମାନଙ୍କ ଭୋଟରେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମାନେ କରିପାରୁଛନ୍ତି, ସେଇମାନଙ୍କ ବର୍ଗରୁ ଅନ୍ତତଃ ପକ୍ଷେ 10 ବର୍ଷ ପାଇଁ ଜଣେ SC ST OBC ବର୍ଗରୁ ମୁଖ୍ୟମନ୍ତ୍ରୀ ଦିଆଯାଉ। ଆମେ ଓଡ଼ିଶାର ବିକାଶକୁ ମାପିବା। ପ୍ରକୃତରେ ଯୋଉମାନଙ୍କୁ 71 ବର୍ଷ ଦେଲେ, ଯୋଉଥିରେ ଆଜି ଆମେ ଗରିବୀରେ ଏକ ନମ୍ବରରେ ଭାରତ ବର୍ଷରେ ଅଛି।
ଏକ ନମ୍ବର।
ଇଏ ହେଉଛି ଓଡ଼ିଶାର ଚିତ୍ର। ତେଣୁ ସେଥିପାଇଁ ଆମେ ଦାବି କରୁଛୁ, ଅନ୍ତତଃ ପକ୍ଷେ ଓଡ଼ିଶାରେ 10 ବର୍ଷ ପାଇଁ SC ST OBC ବର୍ଗରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଉ।
ଏବଂ ବିକାଶର ଚିତ୍ର
ବିକାଶ ଚିତ୍ର ଆପଣମାନେ ମାପିପାରିବେ, ଆମେ ମାପିପାରିବା।
ସଗରିଆ ବାବୁ, ଏଇ ଯୋଉ ଡାଟାଟା ପାଇଲେ ଆପଣ, କୋଉ ସୋର୍ସ କଣ, କେମିତି 94% ପଛୁଆ ବର୍ଗ, ଆଦିବାସୀ, ଦଳିତ, ସଂଖ୍ୟାଲଘୁ ରହିଲେଣି ରାଜ୍ୟରେ?
ଏକଦମ ଇଏ ସରକାରୀ ଡାଟା, ଇଏ ଆମେ ନିଜେ ହିସାବ କରିନୁ। ଆପଣ ବି ଶତକଡ଼ା ଓଡ଼ିଶାରେ, ଯେଉଁଟା ଆମେ OBC SEBC କହୁଛୁ, ଏବଂ ଆଦିବାସୀ ହେଉଛନ୍ତି 22.85%, 2011 ଜନଗଣନା ଆପଣ ଦେଖିଦେଇପାରିବେ। ଏବଂ ସିଡ୍ୟୁଲ୍ କାଷ୍ଟ ଯେଉଁମାନେ ଦଳିତ ବର୍ଗ କହୁଛୁ ଆମେ 16.5% ଏବଂ ସଂଖ୍ୟାଲଘୁ ହେଉଛନ୍ତି 2.5%। 2011 ମସିହାରେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ମାନେ ଗୋଟେ ସର୍ଭେ କରାଯାଇଥିଲା 2011 ମସିହାରେ। ଏଇଟା ସେଇ ମାନେ ତଥ୍ୟ ଅନୁସାରେ ଆମେ ୟାକୁ ଏଥିରେ ଉପସ୍ଥାପନା କରିଛୁ।
କିନ୍ତୁ ଆପଣ ଏ ଡାଟା ଠିକ ଅଛି, 95% ଲୋକ ଏଗୁଡ଼ା ଅଛନ୍ତି ଆଉ ସବୁ ଜେନେରାଲ। କିନ୍ତୁ ଆପଣ କେତେବେଳେ ଡାଟା ଭୁଲ ବି ଲେଖିଛନ୍ତି।
କୁହନ୍ତୁ ଆଜ୍ଞା।
ଯେମିତି ଲେଖିଛନ୍ତି ଏଇ 6% ସାଧାରଣ ଲୋକର ରାଜନୈତିକ କ୍ଷମତା 100%। ଆପଣ ଏଇ 21 ଜଣ ମନ୍ତ୍ରୀ ପୁରା SC ST ମନ୍ତ୍ରୀ 2-3 ଜଣ ଅଛନ୍ତି, ତ ଆପଣ ଲୋକମାନେ ବି ଆସିଛନ୍ତି, ମନ୍ତ୍ରୀ ହେଇଛନ୍ତି।
ଇଏ ନିଶ୍ଚିତ ଭାବରେ।
ଟୋଟାଲ 100% କେମିତି ଜେନେରାଲ ନେଇଗଲେ?
କିନ୍ତୁ ଆପଣ ମନ୍ତ୍ରୀମାନେ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କର ଯେଉଁ ସର୍ବୋଚ୍ଚ ନେତା ଅଛନ୍ତି ତାଙ୍କର ଇଙ୍ଗିତରେ ହିଁ କାମ କରନ୍ତି।
କିନ୍ତୁ ଆପଣ
ନିଜର ସ୍ୱତନ୍ତ୍ର କୌଣସି କାର୍ଯ୍ୟକ୍ରମ ନଥାଏ। ଏଇଟା ଆପଣମାନେ ବି ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି।
ଏଇଟା ଏକ। ଦୁଇ, ଆପଣ ଆଉ ଗୋଟେ ଡାଟା ଭୁଲ ଲେଖିଛନ୍ତି ବା କଣ ସଜାଡ଼ନ୍ତୁ। ଯୋଉ ଲେଖିଛନ୍ତି କୁନ୍ଦୁଲିର ପାଇଁ ନ୍ୟାୟ ପାଇଁ ଠିକ ଅଛି, କଳିଙ୍ଗନଗର, ମାଇକଞ୍ଚ, କନ୍ଧମାଳ ଆଦିବାସୀ ଦଳିତ ପୋଲିସ ଅଦାଲତ ଡିଷ୍ଟ୍ରିକ୍ଟ ଜଜ୍ ଦ୍ୱାରା କାର୍ଯ୍ୟ ଜଜ୍ ଦ୍ୱାରା ଏଗୁଡ଼ା ସବୁ ତଦନ୍ତ ଏଇ କଳିଙ୍ଗନଗର ରିପୋର୍ଟ ଆସି ସାରିଲାଣି, 2-3 ଜଣ ଏଇ ଫାଶୀ ହେଇସାରିଲାଣି, କମିଶନ 3 ଜଣ ବସି ସାରିଲେଣି। ଆପଣ ମାଇକଞ୍ଚର ବି ବସିଥିଲା 2000ରେ ତଦନ୍ତ।
କିଏ ଦଣ୍ଡ ପାଇଲେ ମୋତେ କୁହନ୍ତୁ। ଆପଣଙ୍କର କଳିଙ୍ଗନଗରରେ କି ଦଣ୍ଡ କିଏ ପାଇଲେ?
ଆସିଛି ରିପୋର୍ଟ ହେଇଛି।
ଜଣେ କାହାକୁ ସରକାର ଦଣ୍ଡିତ କରିଛନ୍ତି?
ଯୋଉମାନେ ରିଲେଟେଡ।
କଳିଙ୍ଗନଗରରେ କାହା, ମାଇକଞ୍ଜରେ କାହାକୁ ଦଣ୍ଡିତ କରାଯାଇଛି? ଆପଣ କୁହନ୍ତୁ ମୋତେ କାହାକୁ ଦଣ୍ଡିତ। ଆଜ୍ଞା,
ଅଫିସରଙ୍କୁ ଦାୟୀ କରାଯାଇଛି।
କାହାରିକୁ ଦଣ୍ଡିତ କରାଯାଇନି ସାର୍।
ସେ ଅଫିସରମାନଙ୍କୁ, ଛୋଟ ଛୋଟ ଅଫିସର, ଡିଏସପି ଦଣ୍ଡ ହେଇଛି ଛୋଟ ମୋଟ।
ହାତୀ ମରିଲେ ଫରେଷ୍ଟ ଗାର୍ଡ ମାନଙ୍କୁ ସସ୍ପେଣ୍ଡ କରାଗଲା, ଅଧିକାରୀମାନଙ୍କୁ ଛଡ଼ାଗଲା।
ଆପଣ
ପ୍ରକୃତ ଯେଉଁମାନେ ଦାୟୀ।
ନାଇଁ, ମୋ ପ୍ରଶ୍ନ ଶୁଣନ୍ତୁ ସାର୍। ନୀଳ ଯୋଉ ଦଳା ଚକଟା ହେଲା, ସେ ଯୋଉ ନୀଳାଚଳ ପୁରୀରେ, ସେଥିରେ ଗୋଟେ ଡିଏସପି ଧରା ହେଲା, ଆମେ ଥିଲୁ, ମୁଁ ଥିଲି, ସେ ଡିଏସପି ରିଟାୟାର୍ଡ କରି ଯାଇଛନ୍ତି, ଦଣ୍ଡଟା ତାଙ୍କୁ ଦିଆଗଲା। ସେ କାହିଁ ଖୋଲିଦେଲେ, ଲୋକ ଦଳା ଚକଟା ହେଲେ, ଏମିତି ଆସେ ରିପୋର୍ଟ। ସେ ତଳ ଲୋକ ଦଣ୍ଡ ତ ପାଇଛନ୍ତି, ଆପଣ କଣ କହୁଛନ୍ତି ବଡ ଖସିଗଲେ, ତଦନ୍ତ ହେଇଛି। ଆଉ ଆପଣ ଯଦି ଦେଖିବେ, ସାର୍,
ତଦନ୍ତ ହେଇଛି, କିନ୍ତୁ ତଦନ୍ତ
କଳିଙ୍ଗନଗର ପାଇଁ ଡାଟା ମୁଁ ଦେଖି ସାରିଲିଣି। ଏ 2006ରେ ନାଇଡୁ ଆସିଲେ, ତାପରେ ଆର କେ ପାତ୍ର, ଟିକେ ମହାନ୍ତି ହେଇକି ଆସେମ୍ବଲି ହେଇ ସବୁ ସରିଲା। ଛୋଟ ଛୋଟ ଲୋକ ଦଣ୍ଡ ତ ପାଇଛନ୍ତି।
କଳିଙ୍ଗ ଆପଣ ଯୋଉ କହିଲେ ଆମର କଳିଙ୍ଗନଗରରେ କେହି ଦୋଷ ପାଇଲେ ନାହିଁ, ନିର୍ଦ୍ଦୋଷରେ ସମସ୍ତେ ଖଲାସ ହେଇଗଲେ।
ପୁଣି ଛୋଟ
14 ଛୋଟ 14 ଜଣ ଆଦିବାସୀଙ୍କୁ ମରାଗଲା ଏବଂ ତାଙ୍କ ହାତ କାଟି ଦିଆଗଲା।
13 ଜଣ।
13 ଜଣ ଆଦିବାସୀଙ୍କର ହାତ କାଟି ଦିଆଗଲା। ଆଉ ଇଏ ଛୋଟ କେସ୍।
ସାର୍, ନୀଳାଦ୍ରି ବିଜେରେ ବି ସେ ଖୋଲିଦେଲେ ଦ୍ୱାର, ଲୋକ ମରିଗଲେ, ତଦନ୍ତ।
ନାଇଁ।
ନାଇଁ, ଠିକ କଥା, ଆପଣ ଠିକ କଥା କହୁଛନ୍ତି।
ଥିଲା, ଏବେ କିଏ କଣ କରିବ? ଗୋଟେ ଜଜ୍ ବସି ପାଇଲେ ସେଇ ଦଣ୍ଡ, ସେ ସେଥିରେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଦାୟୀ କରିନାହାନ୍ତି ବା ଏସପି କି ଦାୟୀ ବି କରିନାହାନ୍ତି କି ସେଠି ଆଇଜି ଡିଆଇଜି କି ଦାୟୀ କରିନାହାନ୍ତି।
ଆମର କହିବାଟା ଆମର ଠିକରେ କହିବାଟା ହଉଛି, ଆପଣ ଯାହା କହୁଛନ୍ତି ସେଥିରେ ସମ୍ପୂର୍ଣ୍ଣ ଏକମତ।
ଡିଏସପି ଦେଲେ, ଡିଏସପି। ଆଉ କଣ କରିବେ?
ସେଇ କଥା ହିଁ ଆମେ କହୁଛୁ ଯେ ଏଠି ଆଇନର ଯୋଉ ବ୍ୟବସ୍ଥା ଏଠି ଠିକରେ କାମ କରୁନାହିଁ।
ସେ ବାହାରିଛି। ଏଇ କଥା, ଆଇନ କାମ କରୁ, ଆମର ତଦନ୍ତ ହଉନି, ଆମର ଜଜ୍ ମାନେ କରୁନାହାନ୍ତି। ଆପଣ।
ପୁଣି ନୂଆ ଜଜ୍ ମାଗୁଛନ୍ତି। ଆଉ ସାର୍ ଗୋଟେ ଭଲ ପଏଣ୍ଟ କହୁଛନ୍ତି, ଖଣି ଚୋରଙ୍କ ସମ୍ପତ୍ତି 50,000 କୋଟି ଟଙ୍କା 60 କୋଟି ଆଦାୟ କର। କିନ୍ତୁ ଆପଣ ଏଇ 50,000 କୋଟି କାହିଁକି କହୁଛନ୍ତି? ଏମବି ଶାହ ତ 64,000 କୋଟି କହିଲେ, ଯାହାକୁ ସୁପ୍ରିମକୋର୍ଟ କହିଲେ 17,000 କୋଟି, ଆପଣ ପୁଣି 50,000 କୋଟି କହୁଛନ୍ତି। ଏ କଣ ଏଇ ସବୁ ଲୋକଙ୍କୁ ରାଜନୀତି କରିବା ପାଇଁ
ନାଇଁ, ଆ ଭିତରେ ଅନେକ ଖଣି ମାଲିକ ପେନାଲ୍ଟି ଦାଖଲ ବି କରିସାରିଛନ୍ତି। ସେସବୁ ଆମେ ହିସାବକୁ ନେଇକରି କହୁଛୁ ଆମେ।
ପ୍ରଶ୍ନ ସାର୍, 17,000 କୋଟି ଯେତେବେଳେ ସୁପ୍ରିମକୋର୍ଟ କହିସାରିଲେ, ଏମବି ଶାହ ବି 64,000 କହୁଥିଲେ, ଆଉ ସୁପ୍ରିମକୋର୍ଟର ଇଣ୍ଟରପ୍ରିଟେସନ ବହୁତ ହେଲା, 17,000 କୋଟି ବାହାରିଲା।
ନାଇଁ, ସୁପ୍ରିମକୋର୍ଟ ତ କହିନାହାନ୍ତି। ନାଇଁ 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 ନାଇଁ, ସୁପ୍ରିମକୋର୍ଟ ଆଜ୍ଞା କହିନାହାନ୍ତି।
ଆଉ କିଏ କହିছে
ସୁପ୍ରିମକୋର୍ଟ 55,000 କୋଟି ଟଙ୍କା କହିଥିଲେ ଯୋଉ ସେ ଶୁଣନ୍ତୁ, ଏମାନେ ସ୍ପେଶାଲ କ୍ୟାବିନେଟ ବସେଇକି ଫାଇନାଲ କରିଛନ୍ତି ଯେ 17,000 କୋଟି ଟଙ୍କା ତାଙ୍କୁ ଛାଡ଼ କରିଛନ୍ତି ସେମାନଙ୍କୁ।
ସେଇଟା ଆଜ୍ଞା? ପୁଣି ସୁପ୍ରିମକୋର୍ଟ ଗଲା, ଏଇଟା ଏଇ 17,000 କୋଟି। ଆପଣ ସବୁ କରିଥିଲେ, ସବୁ କରିଛନ୍ତି।
ହଁ, ନାଇଁ
ସେଠି ଯାଇଥିଲୁ, ସେମାନେ ସୁପ୍ରିମକୋର୍ଟକୁ କମ୍ପ୍ଲେନ ବି ଆପଣ ଭଳିଆ ଲୋକ ଗଲେ, ୟାର ଇଣ୍ଟରପ୍ରିଟେସନ ଭୁଲ ହଉଛି, ସେଠି ଇସ୍ୟୁ କରିଥିଲୁ, ଆପଣ ମାନେ କହିଥିଲେ।
ନାଇଁ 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 ନାଇଁ, ଆପଣ ସୁପ୍ରିମକୋର୍ଟ
ଲାଷ୍ଟରେ ସୁପ୍ରିମକୋର୍ଟ 17,000 କୋଟି ହିଁ ରହିଲେ, ତାକୁ କମ୍ପ୍ଲେନ କରିବାକୁ ୟାର ଇଣ୍ଟରପ୍ରିଟେସନ ଯାଇ 17 ରହିଲା ପରେ ଆପଣ 50 କାହିଁ କହୁଛନ୍ତି?
ନାଇଁ, ସେଇ ସେମାନଙ୍କ ପାଇଁ ଲଢିକି ରାଜ୍ୟ ସରକାର ଖଣି ମାଫିଆଙ୍କ ପାଇଁ ଲଢିକି କମେଇକି ତାଙ୍କୁ ସୁରକ୍ଷା ଦଉଛନ୍ତି ଗୋଟେ ପଟରେ।
ରାଜ୍ୟ ସରକାର ଖରାପ ହେଲେ ବି ମୋ ପ୍ରଶ୍ନ ସୁପ୍ରିମକୋର୍ଟରେ ସେଇଟା ବି ତର୍ଜମା ହେଇଛି।
ନାଇଁ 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 ନାଇଁ, ସୁପ୍ରିମକୋର୍ଟ ଯାହା କହିଥିଲେ, ଶାହା କମିଶନ ଯାହା କହିଥିଲେ, ରାଜ୍ୟ ସରକାର ସେମାନଙ୍କୁ ଛାଡ଼ କରିଛନ୍ତି।
ତାହେଲେ ଇଏ ଖଣି ପଇସା ପଳେଇ ଆଇଲେ କଣ ସାମାଜିକ ନ୍ୟାୟ ମିଳିଯିବ ଦଳିତମାନଙ୍କୁ?
ଗୋଟେ କ୍ୟାବିନେଟ ବୈଠକ କରି ଛାଡ଼ କରିଛନ୍ତି। ଆଜ୍ଞା
ଖଣି ପଇସା ପଳେଇ ଆଇଲେ, ଖଣି ପଇସା ପଳେଇ ଆସିଲେ ଦଳିତମାନଙ୍କୁ ନ୍ୟାୟ ମିଳିଯିବ?
ଆଜ୍ଞା, ନାଇଁ, ଏଥିରେ ଦଳିତମାନଙ୍କୁ ନ୍ୟାୟ ମିଳିବନି, ଓଡ଼ିଶାବାସୀଙ୍କୁ ତ ନ୍ୟାୟ ମିଳିବ।
ତାପରେ ଆଉ ଗୋଟେ ପଏଣ୍ଟ
ନାଇଁ, ଦଳିତ ଆପଣ ଦଳିତମାନଙ୍କ ପାଇଁ ଆଲୋଚନା କରିବେ, ଆପଣ ଖଣି
ସାର୍, ନା ଆଉ ଗୋଟେ
ଆମେ 94 ଶତକଡ଼ା ଲୋକଙ୍କ ପାଇଁ କହୁଛୁ, SC, ST, OBC and
ପଇସା ଯୋଉ
sir, ଆପଣ ବେକାର ଯୁବ ଯୁବତୀଙ୍କୁ ଦବାକୁ କହିଛନ୍ତି, ସୁପ୍ରିମକୋର୍ଟ କିନ୍ତୁ କହିଛନ୍ତି ସେ 17,000 କୋଟି ଟଙ୍କା ଆମେ କେହି ହାତ ମାରିପାରିବୁନି, କେବଳ ସେଇ ଅଞ୍ଚଳରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଭଳିଆ ସେଇଠି ଖର୍ଚ୍ଚ ହବ, ସେଟା ଏଇଠି ପୋଲିସ କମିଶନ ତିଆରି ହେଇପାରିବନି, ସେଇ ଅଞ୍ଚଳରେ ସୁପ୍ରିମକୋର୍ଟ କହିଛନ୍ତି ସେ 17,000 କୋଟିରେ ହାତ ମାରିପାରିବୁନି କେହି।
minority ଲୋକଙ୍କୁ। ଆଜ୍ଞା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କେଉଁଝରରେ ବର୍ତ୍ତମାନ ମଧ୍ୟ ପଡ଼ିଛି, ଖର୍ଚ୍ଚ ହେଇପାରୁନି, ସରକାର ଖର୍ଚ୍ଚ କରୁନାହାନ୍ତି।
ତ ଆପଣ ଏମିତି କହିଲା ବେଳେ କାହିଁ ସାର୍ ଏମିତି ଗୋଟେ
ତ ସେଇ ପଇସାରେ 40 ଲକ୍ଷ ବର୍ତ୍ତମାନ ବେକାର ଯୁବକ ଯୁବତୀ।
ସାର୍ ଆପଣ ଏମିତି ରାଜନୈତିକ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି ଯାହା ବାସ୍ତବବାଦୀ କେତେ ଗୁଡେ କଥା କଟିଗଲାଣି, ହେଇନାହିଁ। ଆପଣ ଯାହା ଦାବି କରୁଛନ୍ତି ତାହା ତର୍ଜମା ହେଇ ହେଇ ବଦଳି ସାରିଲାଣି।
ନାଇଁ ନାଇଁ ନାଇଁ, ଆପଣ ଯୋଉ କଥା ଆଜ୍ଞା କହିଲେ, ଆମେ ସମସ୍ତ ବାସ୍ତବ ଚିତ୍ର ଦେଇଛୁ। ଆପଣ ଯୋଉ କହୁଛନ୍ତି, ନାଇଁ ନାଇଁ, ଗୋଟିଏ ବାସ୍ତବ ନୁହେଁ, ସବୁ ଗୁଡାକ ବାସ୍ତବ ଦେଇଛୁ।
ଗୋଟିଏ ବାସ୍ତବ ଦେଇଛନ୍ତି 94 ଭାଗ ଲୋକ ସେତିକି ଠିକ।
ଆପଣ ଆନାଲିସିସ୍ କରନ୍ତୁ ଆକୁ ଠିକରେ।
ଆପଣ ଯୋଉ ଖଣି ଲୁଟ୍ ହେଇଛି ଆପଣ ରାଜ୍ୟରେ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ।
ସେ ତ ସବୁ ପ୍ରଦ୍ୟୁମ୍ନ ସହିତ 5 ଲକ୍ଷ କୋଟି କହୁଛନ୍ତି ଲାଷ୍ଟରେ ବାହାରିଲା ଏଇଆ।
ନାଇଁ ନାଇଁ, ଆପଣ ନାଇଁ, ଆପଣଙ୍କର 2 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ। ଆପଣ ପୁରା ଏବେ ଆଜ୍ଞା ଦେଖିଲେ, ମାନେ ମାଲ୍ୟା ଚୋରି କରି ଦେଶ ବାହାରେ ପଳେଇଲେ।
ସାର୍ ସିଏ ଦେଶ ତ ଚାଲିଛି ଲୁଟ୍, ଛାଡ଼ନ୍ତୁ, ମୋ କହିବା କଥା
ନାଇଁ, ଯୋଉ ସାମାଜିକ ନ୍ୟାୟ ଆପଣ କହୁଛନ୍ତି, ସାମାଜିକ ନ୍ୟାୟ ପାଇଁ ଲଢିବେ ନା ଆପଣଙ୍କର ମଞ୍ଚ ଖଣି ଚୋରଙ୍କୁ ଧରିବା, ତାଙ୍କ ପଇସା ଆଣିବେ ଲଢିବ?
ହୁଁ, ଆଜ୍ଞା,
ସେ ତ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି।
ଆଜ୍ଞା, ଇଏ ସାମାଜିକ ନ୍ୟାୟ ମାନେ ବିରୋଧ ବାହାରେ କି ଇଏ ଖଣିଚୋରଙ୍କୁ ଧରିବା?
ନାଇଁ, ଆପଣ ଦଳିତଙ୍କ ପାଇଁ ଲଢିବେ ପରା।
ଆମେ ଏଇ ବାସ୍ତବିକ ଭାବରେ ଏଇ ସବୁ ମୁଦ୍ଦା ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଗୋଟେ ଯଦି ସୁସ୍ଥ ସମାଜ ରାଜ୍ୟରେ ଆମେ ଚାହୁଁଛୁ, ତାହେଲେ ଚୋରଙ୍କୁ ବି ଧରିବା ଦରକାର ଏବଂ ଦଣ୍ଡିତ କରିବା ଦରକାର। ଗୋଟିଏ ଯଦି ସୋସିଆଲ ଡେମୋକ୍ରାସି ଯଦି ପ୍ରତିଷ୍ଠା କରିବାର ଅଛି, ତାହେଲେ ଇଏ ଲୁଟପାଟକୁ ବି ବନ୍ଦ କରିବାର ଅଛି।
ଆଉ ସାର୍ ଆପଣ ଏଇ ଯୋଉ କହୁଛନ୍ତି 27% ଓବିସି ରଖାଯାଉ, ଏ ଦାବି ବହୁତ ପୁରୁଣା, ଆଉ ସୁପ୍ରିମକୋର୍ଟର ରାୟ ଦେଖେଇ ସରକାର ତାକୁ ଇଣ୍ଟରପ୍ରିଟ କରି 11.5 କରିସାରିଛନ୍ତି, 50ରୁ ଅଧିକା ହେଇପାରିବନି, ପୁଣି ଆପଣ ଲଢେଇ ହଉଛନ୍ତି।
ତାହେଲେ କଣ କରିବା? ଆ ପାଇଁ ଲଢିବାନି କାହିଁକି ହେଇପାରିବନି?
ନାଇଁ ନାଇଁ ନାଇଁ, ହେଇପାରିବ, ହେଇପାରିବ।
ସ୍ୱତନ୍ତ୍ର ଯୋଉଠି ମାନେ
ସାର୍ ପୁରା ଆସେମ୍ବଲି ଯାଇ ଶୋଉଥିଲେ ବସୁଥିଲେ, ହେଲା ଏସସିବିସି
ନାଇଁ, ସେଇଥିପାଇଁ ଆମର ମାନ୍ୟବର ପୂର୍ବତନ ବିଧାୟକ ମଧ୍ୟ ସେଥିପାଇଁ, ହଁ, ରାତିରେ ଯୋଉ ସଂଘର୍ଷ କରୁଥିଲେ, ସେଇଥିପାଇଁ ଆମେ ଚାହୁଁଛୁ ଓଡ଼ିଶାରେ 10 ବର୍ଷ SC, ST, ଓବିସିରୁ ମୁଖ୍ୟମନ୍ତ୍ରୀ କରାଯାଉ, ତାଙ୍କୁ ଥରେ ସୁଯୋଗ ଦିଆଯାଉ।
ସାର୍ ରାତିରେ ଆସିଲେ ଶୋଉଥିଲେ, ସେଇ ଗୋଟେ ପଏଣ୍ଟ।
ସେଥିପାଇଁ ବାବା ସାହେବ ଆମ୍ବେଦକର କହିଥିଲେ, राजनीतिक चाबियां ऐसा एक चाबियां है, वो हर ताला को विदिन 1 सेकंड में खोल सकता है।
ଗୋଟେ ଏବଂ ଏସବୁ ମୁଦ୍ଦା ନେଇକିରି ଆଗରୁ ମଧ୍ୟ ରାଜରାସ୍ତାକୁ ଯାଇଛୁ, ଲଢିଛୁ। ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ ରିଜର୍ଭେସନ ପପୁଲେସନ ଅନୁସାରେ ଏବଂ ଓବିସି ମାନଙ୍କୁ ମଧ୍ୟ ଶିକ୍ଷା କ୍ଷେତ୍ର, ଚାକିରି କ୍ଷେତ୍ରରେ ଆପଣ ନିଜେ ଦେଖିଛନ୍ତି, ବିଧାନସଭା ଭିତରେ ଲଢିଛୁ, ବାହାରେ ଲଢିଛୁ, ଅନଶନରେ ମଧ୍ୟ ବସିଥିଲୁ। ଏ ନୂଆ ଦାବି ନୁହଁ ଆମର।
91ରେ ଜେଲ।
ଏବଂ 91ରୁ ଆରମ୍ଭ କରିକି 96 ପର୍ଯ୍ୟନ୍ତ ଆମେ ଓଡ଼ିଶାର ବିଭିନ୍ନ ଜେଲରେ ମଧ୍ୟ ଯାଇ ରହିଛୁ ଛାତ୍ର ଆନ୍ଦୋଳନ କରିକିରି। ଧନ୍ୟବାଦ, ନମସ୍କାର।
ସାର୍ ବଡ ଦାବି ଆପଣଙ୍କ ନ୍ୟୁଜର ଲାଗୁଛି ଏଇ ମୁଖ୍ୟମନ୍ତ୍ରୀ ପଦଟା 10 ବର୍ଷ ସଂଘର୍ଷ ଓବିସି
ଆଜ୍ଞା, ଇଏ ସବୁ ଦାବି ହେଉଛି ଗୁରୁତ୍ୱପୂର୍ଣ୍ଣ, ସବୁ ଦାବି
ତଳ ତଳକୁ ଆସିବ ବଡ ଦାବି।
ଆପଣ ଦୁଇ ଜଣ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ଦୁଇ ଜଣ କଂଗ୍ରେସରେ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆଜି ଯୋଉଟାକ ଆପଣ କହୁଛନ୍ତି ଯେ 10 ବର୍ଷ ପାଇଁ SC, ST କିମ୍ବା ଓବିସିରୁ ଜଣକୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉ,